ମଣିଷ ଯେତେ ନିଜର ହେଉନା କାହିଁକି, ନିଜର ଖରାପ ସମୟ ଆସିଲେ ସେଇ ମଣିଷ ଦିନେ ବଦଳିଯିବ, ଯାହାକୁ ତୁମେ ନିଜର ବୋଲି ଭାବୁଥିବ। ଭଗବାନ ଜାଣନ୍ତି ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରିଛ, କେତେ ଧୈର୍ଯ୍ୟର ସହ ଆଶା ରଖିଛ। ବିଶ୍ୱାସ କର, ତୁମ ସବୁ କଷ୍ଟ ଆଉ ଧୈର୍ଯ୍ୟର ଉପଯୁକ୍ତ ମୂଲ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ। ବାସ୍ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ତୁମ କାର୍ଯ୍ୟ ଆଉ ତୁମ କର୍ମ ନିଷ୍ଠାର ସହ କରିଚାଲ, ତୁମକୁ ସବୁ କିଛି ସୁଫଳ ମିଳିବ। ଆମ ଜୀବନରେ ଗୋଟେ ଏମିତି ମଣିଷ ଥାଏ, ଯାହା ପାଇଁ ଆମେ ପୁରା ଦୁନିଆ ସହ ଲଢ଼ିପାରେ, ତା ପାଇଁ ଆମେ ସବୁ କିଛି କରିବାକୁ ପ୍ରସ୍ତୁତ ଥାନ୍ତି। କିନ୍ତୁ ଧୀରେ ଧୀରେ ସେଇ ମଣିଷ ହିଁ ଦୁନିଆରେ ମିଶିଯାଏ। ଅତି ନିଜର ମଣିଷଟା ବି ଦୁନିଆ ଭିଡ଼ରେ ଅଜଣା ହୋଇଯାଏ।